ବ୍ୟବସାୟୀଙ୍କ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସାରା ରାଜ୍ୟରେ ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିଛି। ସର୍ବଭାରତୀୟ ସ୍ତରରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ବ୍ୟବସାୟୀ ସଂଘ। ଫୁଟପାଥଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରିଜ୍ ଯାଏ ସବୁ ବନ୍ଦ ରହିଛି। ଓଡ଼ିଶାର ପ୍ରାୟ 20 ଲକ୍ଷ ବ୍ୟବସାୟୀ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଜିଏସ୍ଟି ନିୟମ ପରିବର୍ତ୍ତନ, ଅନଲାଇନ୍ ବ୍ୟବସାୟ ଉପରେ ଆଇନ ଆଣିବା ଏବଂ ଖାଦ୍ୟ ନିରାପତ୍ତା ମାନ ଆଇନକୁ ପରିବର୍ତ୍ତନ କରିବା ଦାବିରେ ବନ୍ଦ ପାଳନ କରୁଛି ବ୍ୟବସାୟୀ ସଂଗଠନ। ତେବେ ଆଜିର ବନ୍ଦ ପାଳନ ସମୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କୌଣସି ସ୍ଥାନରେ ପିକେଟିଂ କରି ଯାନବାହନ ଅଟକାଉନଥିବାରୁ ଗମନାଗମନ ପ୍ରଭାବିତ ହୋଇନାହିଁ। ସେପଟେ ବନ୍ଦ ଡାକରାକୁ ଆଖି ଆଗରେ ରଖି ଭୁବନେଶ୍ୱର କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ବନ୍ଦ ବେଳେ ଆପଣ ହୁଏତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀମାନେ ଦୁଇରୁ ତିନୋଟି କାରଣ ଦର୍ଶାଇ ବନ୍ଦ ଡାକରା ଦେଇଛନ୍ତି। ଜିଏସ୍ଟିର ସରଳୀକରଣ ଓ ଅନଲାଇନ୍ ବିକ୍ରିକୁ ନେଇ ନିର୍ଦ୍ଦିଷ୍ଟ ନିୟମ ଆଣିବା ଦାବିରେ ଏହି ବନ୍ଦ ପାଳନ କରାଯାଉଛି।
ଦେଖନ୍ତୁ, ଆଜିର ଯେଉଁ କ୍ଷତି ବୋଲି ଭାବୁଛନ୍ତି ସବୁଦିନ, ଆଜି ଯଦି ଆପଣ ଦୋକାନ ବନ୍ଦ କରିବେ ନାହିଁ, ଆସନ୍ତାକାଲି ସବୁଦିନ ପାଇଁ ଦୋକାନ ବନ୍ଦ ହେଇଯିବାର ସମ୍ଭାବନା ଅଛି। ତେଣୁ ଆମେ ଆସନ୍ତାକାଲିଠାରୁ ସବୁଦିନ ପାଇଁ ବ୍ୟବସାୟୀକୁ ସୁରକ୍ଷିତ କରିବା ପାଇଁ ଏବଂ ସ୍ୱାଭିମାନ ସହିତ ବେପାର ବ୍ୟବସାୟ କରିବା ପାଇଁ ଆଜିର ବନ୍ଦର ଡାକରା ଦିଆହେଇଛି। ମୋର ବିଶ୍ୱାସ, ଏ ଗୋଟିଏ ଦିନ ବନ୍ଦରେ ସେଭଳି କିଛି ବ୍ୟବସାୟୀଙ୍କର କ୍ଷତି ହେଇଯିବ ନାହିଁ। ଆମେ ଆଶା କରୁଛୁ ଏ ବନ୍ଦ କରିବା ଦ୍ୱାରା କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିବୁ ଏବଂ କେନ୍ଦ୍ର ସରକାର ଏଇ ଯେଉଁ ସମସ୍ୟା, ଆମେ ଯେଉଁ ସମସ୍ୟା ପାଇଁ ଏ ବନ୍ଦ ଡାକରା ଦେଇଛୁ, ତାର ସମସ୍ୟା ସମାଧାନ କରିବା ଦିଗରେ ନିଶ୍ଚିତ ଭାବେ ପ୍ରୟାସ କରିବେ। ଆଉ ଏବଂ ଯଦି କେନ୍ଦ୍ର ସରକାର ଆ ଭିତରେ ପ୍ରୟାସ ନ କରନ୍ତି, ତାହେଲେ ଆର ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ଭାରତ ବ୍ୟବସାୟୀ ସଂଘ CIT ଆକୁ ନିର୍ଣ୍ଣୟ କରିବ ଏବଂ ତାହା ଆହୁରି କଠୋର ଆଉ ନିର୍ମମ ହେବ। ସେଥିପାଇଁ ମୁଁ ଆଜିଠୁ ମଧ୍ୟ ବ୍ୟବସାୟୀଙ୍କୁ କହୁଛି, ଇଏ ମାତ୍ର ଟ୍ରେଲର, ଆରୁ ଫିଲ୍ମ ବାକି ଅଛି, ଆପଣମାନେ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।